ପୁଷ୍ପା 2ରେ ଆମ ମାଲକାନଗିରି ଜିଲ୍ଲାର ସୌନ୍ଦର୍ଯ୍ୟମୟ ସ୍ଥାନ ଗୁଡ଼ିକ ଏବେ ପୁଷ୍ପା 2 କାଢ଼ିବା ପାଇଁ ଯାଉଛନ୍ତି। କେଉଁଠି? ମାଲକାନଗିରି ଜିଲ୍ଲାର ସୁନ୍ଦରମୟ ସ୍ଥାନରେ। ଆଉ ଏଇଟା ଯଦି ଏହା ପୂର୍ବରୁ ତ ଆପଣମାନେ ଦେଖିଥିବେ ପୁଷ୍ପା 1 କିମ୍ବା ଯେକୌଣସି, କିନ୍ତୁ ପୁଷ୍ପା 2ରେ ଆମ ମାଲକାନଗିରି ଜିଲ୍ଲାର ସୌନ୍ଦର୍ଯ୍ୟମୟ ସ୍ଥାନ ଗୁଡ଼ିକ ବା ତାର ଗୋଟେ ଉତ୍କଳିତ ଅବସ୍ଥାରେ ଆପଣ ଦେଖିପାରିବେ ଯେ, ଏବଂ ଆମେ ସେଇଥିପାଇଁ ବୋଲି ବିଶ୍ୱ ଆମର ଯେଉଁ ମାଲ୍ୟବନ୍ତ ବା ମାଲକାନଗିରି ଜିଲ୍ଲାର ସୌନ୍ଦର୍ଯ୍ୟମୟଟା ଦେଖିପାରିବେ। ବହୁତ ଖୁସି ହେଉଛୁ, ଆମ ଆନନ୍ଦିତ। ଏବେ ପୁଷ୍ପା 2 କାଢ଼ିବା ପାଇଁ ଯାଉଛନ୍ତି। କେଉଁଠି? ମାଲକାନଗିରି ଜିଲ୍ଲାର ସୁନ୍ଦରମୟ ସ୍ଥାନରେ। ଆଉ ଏଇଟା ଯଦି ଏହା ପୂର୍ବରୁ ତ ଆପଣମାନେ ଦେଖିଥିବେ ପୁଷ୍ପା 1 କିମ୍ବା ଯେକୌଣସି, କିନ୍ତୁ ପୁଷ୍ପା 2ରେ ଆମ ମାଲକାନଗିରି ଜିଲ୍ଲାର ସୌନ୍ଦର୍ଯ୍ୟମୟ ସ୍ଥାନ ଗୁଡ଼ିକ ବା ତାର ଗୋଟେ ଉତ୍କଳିତ ଅବସ୍ଥାରେ ଆପଣ ଦେଖିପାରିବେ ଯେ, ଏବଂ ଆମେ ସେଇଥିପାଇଁ ବୋଲି ବିଶ୍ୱ ଆମର ଯେଉଁ ମାଲ୍ୟବନ୍ତ ବା ମାଲକାନଗିରି ଜିଲ୍ଲାର ସୌନ୍ଦର୍ଯ୍ୟମୟଟା ଦେଖିପାରିବେ। ବହୁତ ଖୁସି ହେଉଛୁ, ଆମ ଆନନ୍ଦିତ। ଏବେ ପୁଷ୍ପା 2 କାଢ଼ିବା ପାଇଁ ଯାଉଛନ୍ତି। କେଉଁଠି? ମାଲକାନଗିରି ଜିଲ୍ଲାର ସୁନ୍ଦରମୟ ସ୍ଥାନରେ। ଆଉ ଏଇଟା ଯଦି ଏହା ପୂର୍ବରୁ ତ ଆପଣମାନେ ଦେଖିଥିବେ ପୁଷ୍ପା 1 କିମ୍ବା ଯେକୌଣସି, କିନ୍ତୁ ପୁଷ୍ପା 2ରେ ଆମ ମାଲକାନଗିରି ଜିଲ୍ଲାର ସୌନ୍ଦର୍ଯ୍ୟମୟ ସ୍ଥାନ ଗୁଡ଼ିକ ବା ତାର ଗୋଟେ ଉତ୍କଳିତ ଅବସ୍ଥାରେ ଆପଣ ଦେଖିପାରିବେ ଯେ, ଏବଂ ଆମେ ସେଇଥିପାଇଁ ବୋଲି ବିଶ୍ୱ ଆମର ଯେଉଁ ମାଲ୍ୟବନ୍ତ ବା ମାଲକାନଗିରି ଜିଲ୍ଲାର ସୌନ୍ଦର୍ଯ୍ୟମୟଟା ଦେଖିପାରିବେ। ବହୁତ ଖୁସି ହେଉଛୁ, ଆମ ଆନନ୍ଦିତ। ଏବେ ପୁଷ୍ପା 2 କାଢ଼ିବା ପାଇଁ ଯାଉଛନ୍ତି। କେଉଁଠି? ମାଲକାନଗିରି ଜିଲ୍ଲାର ସୁନ୍ଦରମୟ ସ୍ଥାନରେ। ଆଉ ଏଇଟା ଯଦି ଏହା ପୂର୍ବରୁ ତ ଆପଣମାନେ ଦେଖିଥିବେ ପୁଷ୍ପା 1 କିମ୍ବା ଯେକୌଣସି, କିନ୍ତୁ ପୁଷ୍ପା 2ରେ ଆମ ମାଲକାନଗିରି ଜିଲ୍ଲାର ସୌନ୍ଦର୍ଯ୍ୟମୟ ସ୍ଥାନ ଗୁଡ଼ିକ ବା ତାର ଗୋଟେ ଉତ୍କଳିତ ଅବସ୍ଥାରେ ଆପଣ ଦେଖିପାରିବେ ଯେ, ଏବଂ ଆମେ ସେଇଥିପାଇଁ ବୋଲି ବିଶ୍ୱ ଆମର ଯେଉଁ ମାଲ୍ୟବନ୍ତ ବା ମାଲକାନଗିରି ଜିଲ୍ଲାର ସୌନ୍ଦର୍ଯ୍ୟମୟଟା ଦେଖିପାରିବେ। ବହୁତ ଖୁସି ହେଉଛୁ, ଆମ ଆନନ୍ଦିତ।